କୋଟପାଡ଼ ବ୍ଲକଠାରେ ସ୍ୱଚ୍ଛ ଭାରତ ମିଶନ ଗ୍ରାମୀଣ ଏଡିଏଫ୍ ପ୍ଲସ୍ର ଏକ ଦିବସୀୟ କର୍ମଶାଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ୱଚ୍ଛ ଭାରତ ମିଶନ ତରଫରୁ ସମସ୍ତ ସ୍ୱଚ୍ଛ ଭାରତ କାର୍ଯ୍ୟରତ କର୍ମୀ ଓ ସଦସ୍ୟମାନଙ୍କୁ କିପରି ସ୍ୱଚ୍ଛ ଓ ଦାୟିତ୍ୱ ଭାବରେ କାର୍ଯ୍ୟ କରିବେ, ଏହି ଏକ ଦିବସୀୟ କର୍ମଶାଳା ମାଧ୍ୟମରେ ପୂର୍ଣ୍ଣ ବିବରଣୀ ଦିଆଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସ୍ନେହା ପ୍ରଭା ମାଝୀଙ୍କ ଅଧ୍ୟକ୍ଷତା ଓ ତତ୍ତ୍ୱାବଧାନରେ ପରିଚାଳନା କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମ ବ୍ଲକ ଉପାଧ୍ୟକ୍ଷା କମଳା ଭଦ୍ରା, ଉପାଧ୍ୟକ୍ଷ ତପନ ପାଣିଗ୍ରାହୀ, ଜୋନ୍ 1, ଜୋନ୍ 2, ଜିଲ୍ଲା ପରିଷଦ ସମସ୍ତ ସରପଞ୍ଚ, ସମସ୍ତ ସମିତି ସଭ୍ୟ, କୋରାପୁଟରୁ ଆସିଥିବା ଉଚ୍ଚ ଅଧିକାରୀ, କୋଟପାଡ଼ ବ୍ଲକର ସମସ୍ତ କର୍ମଚାରୀଙ୍କ ସହିତ ମାଷ୍ଟର ଟ୍ରେନର ଅମୀର ମଦଲା, ବ୍ଲକ ସମନ୍ୱୟକାରୀ ଭାସ୍କର ପଟ୍ଟନାୟକଙ୍କ ସହ ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ସହ ସୁଶାନ୍ତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ ଲାଇଭ୍।